ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବି ଚୁନା ମାଛ ବେସର। ଏଥିପାଇଁ ମୁଁ ମହୁରାଳି ମାଛକୁ ଭଲ ଭାବେ ବାଛି ଧୋଇ ପରିଷ୍କାର କରିନେଇଛି। ଏଥିରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଆଉ ହଳଦୀ ଗୋଳାଇ ଦେବି। ଲୁଣ ହଳଦୀ ଭଲ ଭାବେ ଗୋଳେଇଲା ପରେ ମୁଁ ଆକୁ କିଛି ସମୟ ରଖିଦେବି, 2-3 ମିନିଟ୍ ରଖିଦେବି। ଦେଖନ୍ତୁ, ୟା ମଧ୍ୟରେ ମୁଁ ଗୋଟେ ପାତ୍ରରେ କିଛି ସୋରିଷକୁ ପାଣି ଦେଇ ଭିଜେଇ 2ରୁ 3 ମିନିଟ୍ ରଖିଦେବି। ସୋରିଷକୁ ପ୍ରଥମରୁ ଭିଜେଇ ରଖିଲେ ଯେତେବେଳେ ଗ୍ରାଇଣ୍ଡିଙ୍ଗ ଆପଣ କରିବେ, ଏହା ପିତା ଲାଗିବ ନାହିଁ। ଗ୍ରାଇଣ୍ଡିଙ୍ଗ ବେଳେ ମୁଁ 2ଟା ଶୁଖିଲା ଲଙ୍କା, 5ରୁ 6 ପାଖୁଡ଼ା ରସୁଣ, ଅଳ୍ପ ଟିକେ ଲୁଣ ଆଉ ହାଫ୍ ଚାମଚ ଜିରା ନେଇଛି। ଲୁଣ ପକାଇ ବାଟିଲେ ଗ୍ରାଇଣ୍ଡରରେ ସୋରିଷ ପିତା ହେବ ନାହିଁ।
ସୋରିଷକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏଥିରେ ମୁଁ ଲୁଣ ଆଡ଼୍ କରିଥିଲି, ସୋରିଷ ଆଉ ପିତା ଲାଗିବନି। ଆପଣ ଯେତେବେଳେ ବି ଗ୍ରାଇଣ୍ଡରରେ ବାଟୁଛନ୍ତି, ଲୁଣ ଆଡ଼୍ କରି ବାଟିବେ। ଏବେ ଦେଖନ୍ତୁ, ମୁଁ ମୋ ଛାତ ଉପରେ ଯେଉଁ ଗାର୍ଡ଼େନିଂ କରିଛି, ସେଥିରେ ମୁଁ ଯେଉଁ ପରିବା ଅଳ୍ପ ଅଳ୍ପ ଲଗେଇଛି, ସେଥିରୁ ମୁଁ ଧଣିଆ ପତ୍ର କିଛି ତୋଳି ନେବି। ଫ୍ରେଶ୍ ଧଣିଆ ପତ୍ର, ମାର୍କେଟରେ ମିଳୁଥିବା ଧଣିଆ ପତ୍ରଠୁ ଏ ଧଣିଆ ପତ୍ରର ଟେଷ୍ଟ ଅଧିକ ଲାଗେ ଏବଂ ଏଥିରେ ମୁଁ କିଛି ସାର ଦେଇନାହିଁ, ତେଣୁ ଏ ଧଣିଆ ପତ୍ରର ବାସ୍ନା ଖୁବ୍ ଭଲ ଲାଗେ। ମୁଁ ଅଳ୍ପ କିଛି ଧଣିଆ ପତ୍ର ତୋଳି ନେଲି। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ଗାର୍ଡ଼େନରୁ ତୋଳିଥିବା ଧଣିଆ ପତ୍ର କିଛି, ଗୋଟେ ଟମାଟୋ ଆଉ ଅଳ୍ପ କିଛି କଞ୍ଚା ଲଙ୍କା। ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଧଣିଆ ପତ୍ରକୁ ବି କୁଚେଇ ନେଇଛି ଆଉ କଞ୍ଚା ଲଙ୍କାକୁ ମୁଁ ଡେମ୍ଫ ଛିଣ୍ଡେଇ ମଝିରୁ ଚିରି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଏଥିରେ କଢ଼େଇ ବସେଇବି। କଢ଼େଇ ଭଲ ଭାବେ ଗରମ ହେଲା ପରେ ଏଥିରେ ମୁଁ ଅଳ୍ପ ସୋରିଷ ତେଲ ଦେଲି ମାଛ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ତେଲ ଭଲକି ଗରମ ହେଲା ପରେ ଏଥିରେ ମୁଁ ମହୁରାଳି ମାଛକୁ ସବୁ ଭାଜି ନେବି। ମାଛକୁ ସବୁ ମୁଁ ଗରମ ତେଲରେ ପକାଇଦେଲି। ପକାଇ ଦେଇ ଟିକେ ସମୟ ପରେ ମୁଁ ୟାକୁ ଗୋଳେଇ ନେଲି। ଦେଖନ୍ତୁ, ତେଲ ସବୁ ମାଛ ଉପର ତଳ ଲାଗିଗଲା। ମାଛ ଏବେ ଯେବେ ପଲଟେଇବେ ତାହା ଭାଙ୍ଗିବ ନାହିଁ। ମାଛ ଭାଜିବା ଆଗରୁ କଢ଼େଇ ଭଲ ଭାବେ ଗରମ କରିନେବେ ଏବଂ ତେଲ ପକାଇଲା ପରେ ବି ତେଲ ଭଲ ଭାବେ ଗରମ କରିନେବେ, ତେବେ ମାଛ ଭାଙ୍ଗିବ ନାହିଁ। ମାଛକୁ ମୁଁ ଓଲଟ ପାଲଟ କରି ଏମିତି ଭଲ ଭାବେ ଲାଲ କରି ଭାଜି ନେବି। ଦେଖନ୍ତୁ, ମାଛ ମୋର ବିଲକୁଲ ବି ଭାଙ୍ଗୁନାହିଁ, କାରଣ ମୁଁ କଢ଼େଇ ଭଲ ଭାବେ ଗରମ ହେଲା ପରେ, ମୁଁ ତେଲକୁ ଭଲ ଭାବେ ଗରମ କଲା ପରେ ମାଛ ପକାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଛ ମୋର କ୍ରିସ୍ପି ହେଇ ଭାଜି ହେଇଯାଉଛି। ଆପଣମାନେ ବି ଯେତେବେଳେ ବି ମାଛ ଭାଜିବେ, ଏମିତି ପ୍ରୋସେସ୍ରେ ଭାଜିବେ, ମାଛ ଭାଙ୍ଗିବ ନାହିଁ, ଛୋଟ ମାଛ। ଦେଖନ୍ତୁ, ମାଛକୁ ମୁଁ ଏଇଭଳି ଭାବେ ଲାଲ ଲାଲ କରି ଭାଜି ନେବି। ମାଛ ମୋର ପ୍ରାୟ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭାଜିଲା ପରେ ଏହାକୁ ମୁଁ କାଢ଼ିଦେବି। ଦେଖନ୍ତୁ, ମାଛ ମୋର ପୁରା ଭାଜି ହେଇଗଲାଣି, ଆଉ କଞ୍ଚା ନାହିଁ, ଆଉ ପୁରା କ୍ରିସ୍ପି ବନିଯାଇଛି। ମୁଁ ଭଲ ଭାବେ ଦେଖାଉଛି ମାଛକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଭାଜି ନେଇଛି ୟାକୁ। ଏହାକୁ ମୁଁ ଏକ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ମାଛ କାଢ଼ି ନେଲି। ଏବେ ମୁଁ କଢ଼େଇକୁ ଧୋଇ ପୁଣି ଥରେ ଗ୍ୟାସ୍ରେ ବସାଇଦେଲି। କଢ଼େଇ ଭଲ ଭାବେ ଗରମ ହେଲା ପରେ ଏଥିରେ ମୁଁ ଅଳ୍ପ ସୋରିଷ ତେଲ ଦେଲି। ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ ମୁଁ ଦେବି ଅଳ୍ପ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଏଥିରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ପକାଇଦେଲି। ଟମାଟୋକୁ କିଛି ସମୟ ଭାଜିବି। ପ୍ରଥମେ ଯଦି ମୁଁ ସୋରିଷ ବଟା ଦେଇ ଦେଇଥାନ୍ତି, ତାହେଲେ ସୋରିଷ ମସଲା କଷିଲେ ପିତା ଲାଗେ, ତେଣୁ ଆଉ ଟମାଟର ବି ଭଲ ଭାବେ ଗଳେ ନା। ତ ମୁଁ ଭଲ ଭାବେ ପ୍ରଥମେ ଟମାଟରକୁ ଭଲ ଭାବେ ଭାଜି ନେବି କିଛି ସମୟ। ଏହାପରେ ମୁଁ ଯେଉଁ କାଟିକି ଚିରିକି କଞ୍ଚା ଲଙ୍କା ରଖିଥିଲି, ତାକୁ ଆଡ଼୍ କରିଦେଲି। କଞ୍ଚା ଲଙ୍କାକୁ ବି କିଛି ସମୟ ଭାଜି ନେବି। କଞ୍ଚା ଲଙ୍କାକୁ ବେଶୀ ସମୟ ଭାଜିବିନି, ଅଳ୍ପ ସମୟ ଭାଜିଲା ପରେ ଏଥିରେ ମୁଁ ବାଟିକି ରଖିଥିବା ସୋରିଷ ମସଲାକୁ ପକାଇଦେଲି। ପକାଇ ଭଲ ଭାବେ ଗୋଳେଇ ଦେବି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି।
ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ଆଡ଼୍ କଲି। ଏ ଲଙ୍କାଗୁଣ୍ଡ ମୁଁ ଘରେ ବନେଇଛି। ମୁଁ ଏଥିରେ କାଶ୍ମୀର ଲଙ୍କା, ଯେଉଁ ଶୁଖିଲା ଲଙ୍କାକୁ ମାର୍କେଟରୁ ଆଣିଥିଲି ଗୋଟା, ତା ସହିତ ଅଳ୍ପ କିଛି ଲାଲ ଲଙ୍କାକୁ ଦେଇ ପିସି ଗୁଣ୍ଡ ବନେଇ ନେଇଛି। ଏଥିରେ କଲର୍ ଭଲ ଆସିବ ଆଉ ରାଗ ବେଶୀ ଲାଗିବ ନାହିଁ। ଆପଣ ବି ଏଇଭଳି ଭାବେ ଘରେ ବନେଇ ପାରିବେ। ମାର୍କେଟରୁ ମିଳୁଥିବା ଲଙ୍କା ପାଉଡ଼ରଠୁ ଏ ଲଙ୍କା ପାଉଡ଼ର ଅରିଜିନାଲ୍। ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କଲି। ମସଲା ଯେଉଁ ପାତ୍ରରେ ରଖିଥିଲି, ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ବି ଆଡ଼୍ କରିଦେଲି। ମସଲାକୁ ଏବେ ଭଲ ଭାବେ କଷି ନେବା। ଏଇଭଳି ଭାବେ ସୋରିଷ ମସଲାକୁ ଆପଣ କଷିଲେ ମସଲା ପିତା ଲାଗିବ ନାହିଁ। ଯଦି ଆପଣ ତେଲ ପକାଇ ଡାଇରେକ୍ଟ ସୋରିଷ ମସଲାକୁ ପକାଇଦେବେ, ତେବେ ଏହା କଷି ସାରିଲା ପରେ ପିତା ଲାଗିବ। ଆପଣ ପ୍ରଥମେ ଟମାଟୋ, କଞ୍ଚା ଲଙ୍କା ଯାହା ବି ଦେବେ, ଦେଇସାରି କିଛି ସମୟ ଭାଜି ସାରି ତାପରେ ସୋରିଷ ମସଲାକୁ କଷିଲେ ଏହା ପିତା ଲାଗିବ ନାହିଁ ଆଉ ବହୁତ ସ୍ୱାଦ ବି ଲାଗେ। ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ମସଲା ଭଲ ଭାବେ କଷି ହେଇଗଲା ପରେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଯେହେତୁ ମାଛରେ ଆମେ ଗ୍ରେଭି ରଖିବା ନାହିଁ ବେଶୀ, ତ ଅଳ୍ପ ପାଣି ଆଡ଼୍ କରିବେ। ୟାକୁ ମୁଁ ଢାଙ୍କି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। କିଛି ସମୟ ଫୁଟିଲା ପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି ଓ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଭଲ ଭାବେ ମସଲା ଫୁଟିଗଲାଣି। ଏଥିରେ ମୁଁ ମାଛକୁ ଆଡ଼୍ କରିଦେଲି। ଝୋଳ ବେଶୀ ରଖିବେ ନାହିଁ ଆଉ ମାଛକୁ ବେଶୀ ସମୟ ଫୁଟେଇବେ ନାହିଁ। ଦେଖନ୍ତୁ, ଭଲ ଭାବେ ମୋର ଫୁଟିଗଲାଣି। ମୁଁ ଏହା ମଧ୍ୟରେ ଗୋଟେ ପାତ୍ରରେ ଅଳ୍ପ ଟିକେ ତେନ୍ତୁଳିକୁ ପାଣି ଦେଇ ଭିଜେଇ ଦେବି। ଏହାକୁ ମୁଁ ଚକୁଟି ନେଲି ଭଲ ଭାବେ। କିଛି ସମୟ ଭିଜିଲା ପରେ ଏହାକୁ ମୁଁ ଚକଟି ନେଇ ଏଇ ରସକୁ ମୁଁ ମାଛରେ ଦେଇଦେବି। ତେନ୍ତୁଳି ରସ ଦେଇ ମାଛ କଲେ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ଚାହିଁଲେ ଏଥିରେ କମଳା ରସ ବି ଦେଇପାରିବେ। ତେନ୍ତୁଳି ରସକୁ ଭଲ ଭାବେ ଦେଇ ଢାଳି ମୁଁ ଭଲ ଭାବେ ଗୋଳେଇ ନେଲି। ଭଲ ଭାବେ ଗୋଳେଇ ମୁଁ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଲି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣଙ୍କୁ ଦେଖାଉଛି। ବାହାର କରିବା ଆଗରୁ ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ ଧନିଆ ପତ୍ର, ଛୋଟ ଛୋଟ କରି କାଟି ରଖିଥିଲି ମୋ ଗାର୍ଡ଼େନର ଫ୍ରେଶ୍ ଧନିଆ ପତ୍ର, ତାକୁ ମୁଁ ଆଡ଼୍ କରି ଭଲ ଭାବେ ଗୋଳେଇ ଦେବି। ଏବେ ମୁଁ ଗୋଟେ ପାତ୍ରକୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଲି ସବୁ ମାଛକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବନିଛି। ମୁଁ ଆପଣଙ୍କୁ ଦେଖାଉଛି ବାହାର କରିକି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବନିଛି। ଏଥିରେ ମୁଁ ଧନିଆ ପତ୍ରରେ ଗାର୍ନିସିଂ କରି, ଦେଖନ୍ତୁ, ଏବେ ବନିଗଲା ଚୁନା ମାଛ ବେସର। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।